ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଫେରାଇ ନେଉଛୁ 90 ଦଶକର ବଲିଉଡ ପ୍ରେମ କାହାଣୀ ପୃଷ୍ଠଭୂମି ଉପରକୁ। ବଲିଉଡ ଜଗତର ସୁପରଷ୍ଟାର ଅମିତାଭ ବଚ୍ଚନ କିମ୍ବା ଶାହରୁଖ ଖାନଙ୍କ କାହାଣୀଠାରୁ ଏ କାହାଣୀ ଅଧିକ ରୋମାଞ୍ଚିତ ଓ ରୋମାଞ୍ଚକର। ଦିନେ ଘରେ ଗୋଟିଏ ବେଳେ ଖାଦ୍ୟ ପାଇଁ ଆଉଟୁ ପାଉଟୁ ହେଉଥିବା ଅଳ୍ପ ଶିକ୍ଷିତ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଉହାଡ଼ ଗ୍ରାମର ସୁଖଦେବ ସେଠୀ ବନିଗଲେ ୟୁରୋପ ମହାଦେଶ କ୍ରୋଏସିଆ ଯୁବତୀଙ୍କ ପ୍ରେମରେ ପାଗଳ। ତାହା ଆପଣମାନେ ଶୁଣିଲେ ଆପଣମାନଙ୍କୁ ଲାଗିବ ଯେମିତି ଏକ ହିନ୍ଦୀ ଚଳଚ୍ଚିତ୍ରର କାହାଣୀ। ଅଭାବୀ ପରିବାରର ଥିବା ନୂଆଗାଁ ଗ୍ରାମ ପଞ୍ଚାୟତର ସୁଖଦେବ ସେଠୀ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଯାଇ ପହଞ୍ଚିଥିଲେ ମାଲଦ୍ୱୀପରେ। ସେଠାରେ ଥିବା ଆରିୟନ ହୋଟେଲରେ ୱେଟର ବୟ ଭାବେ କାମ କରୁଥିବା ଅଳ୍ପ ଶିକ୍ଷିତ ସୁଖଦେବଙ୍କ ସଂସ୍ପର୍ଶରେ ଆସିଥିଲେ ଦୀର୍ଘ 3500 କିଲୋମିଟର ସୁଦୂର ୟୁରୋପ ମହାଦେଶ କ୍ରୋଏସିଆର ପରିଭ୍ରମଣକାରୀ ଯୁବତୀ ତମରା। ଏଠୁ ହିଁ ଆରମ୍ଭ ହୋଇଥିଲା ଓଡ଼ିଆ ଯୁବକ ସୁଖଦେବ ୟୁରୋପିଆନ ଯୁବତୀଙ୍କ ନୂଆ ପ୍ରେମ କାହାଣୀ। ନିଜ ଅଲକ୍ଷ୍ୟରେ ଖାଦ୍ୟ ପରସୁ ପରସୁ ନିଜ ଆଖି ସହିତ ଆଖି ମିଶିଥିଲା ଅତିଥି ଭାବେ ରହିଥିବା ତମରାଙ୍କ ଆଖି ସହ। ଲଭ୍ ଇନ୍ ଫାର୍ଷ୍ଟ ସାଇଟ୍ ପରି ଶିହରଣ ଖେଳିଥିଲା ସୁଖଦେବଙ୍କ ମାନସ ପଟରେ। କିନ୍ତୁ ଫେରିଯାଇଥିଲେ ମାଲଦ୍ୱୀପରୁ ନିଜ ଦେଶକୁ ତମରା। ହେଲେ ଭୁଲି ନଥିଲେ ଆଖି ଆଖିର ଇସାରା ପାଇଥିବା ସୁଖଦେବ। ହ୍ୱାଟ୍ସଆପ୍ ଜରିଆରେ ପ୍ରେମ ଭିଜା କଥା କହୁ କହୁ ସେମାନେ ବାନ୍ଧିଗଲେ ସାତ ଜନମର ସାଥୀ। ସାତଦରିଆ ପାର ହୋଇ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ଗଢ଼ିଛନ୍ତି ଏକ ନୂଆ ଦୁନିଆ।
ସାର୍ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁଖଦେବ ସେଠୀ ଆଉ ଆମ ଘର ଉହାଡ଼ ନୂଆଗାଁ, ବାସୁଦେବପୁର ବ୍ଲକରେ। ଏଇଟା କ'ଣ କହିବି, ଏଇଟା ତ ମାନେ କୋଇନ୍ସିଡେଣ୍ଟ ଭଳି ହେଇଗଲା ଗୋଟେ କହିବାକୁ ଗଲେ। ଆମେ ଆକ୍ଚୁଆଲି ବାହାରେ ଯେତେବେଳେ ମୁଁ କାମ କରୁଥିଲି ମାଲଦ୍ୱୀପରେ, ତ ସିଏ ଏକ ଭିଜିଟର୍ ଭଳିଆ ଯାଇଥିଲେ। ତ ଏମିତି କୋଇନ୍ସିଡେଣ୍ଟ ଭଳିଆ ହେଇଥିଲା। ମୁଁ ବି କେବେ ଭାବିନଥିଲି କି ମୋର ବି ମାନେ ପ୍ରେମଟା ସକ୍ସେସ୍ ହେଇଯିବ। ବଟ୍ ଏଇଟା ଯାହା ହଉ, ଭଗବାନଙ୍କ ଦୟାରୁ ଏଇଟା ଆମର ସକ୍ସେସ୍ ହେଇଗଲା। ଆକ୍ଚୁଆଲି ସିଏ ଯେତେବେଳେ ଆସିଥିଲେ, ମୁଁ ତାଙ୍କୁ ଫାଷ୍ଟ ଦେଖିଲି। ଦେଖିଲା ପରେ ତ ମୁଁ ଜଷ୍ଟ ଏମିତି ଗୋଟେ ଏଜ୍ ଏ ଫ୍ରେଣ୍ଡ ଭଳି କଥା ହେଉଥିଲି। ତ ଷ୍ଟାର୍ଟିଂରେ ମୋତେ ସେ ଭଲ ଲାଗିଲେ ଆଉ ତାଙ୍କର ଯେଉଁ ଇଣ୍ଟରେଷ୍ଟ ଆମ କଣ୍ଟ୍ରି ପ୍ରତି ମୋତେ ବହୁତ ମାନେ ମୋତେ ବି ଇଣ୍ଟରେଷ୍ଟ କରିଥିଲା। ତ ସେଥିପାଇଁ ମୁଁ ଧୀରେ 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 ହ୍ୱାଟ୍ସଆପ୍ରେ ତାଙ୍କ ସହିତ କଥା ହେଲା ପରେ ମୁଁ ହିଁ ମୋ ସାଇଡ଼୍ରୁ ମୁଁ ପ୍ରପୋଜ୍ ଦେଇଥିଲି, ତାଙ୍କୁ ପ୍ରପୋଜାଲ୍ ଦେଇଥିଲି। ତ ତାପରେ ସିଏ ବହୁତ ଷ୍ଟଡ଼ି କରିକି ମୋ ବିଷୟରେ ମୋତେ ସିଏ ଭଲସେ ଜାଣିଲା ପରେ ଯାଇକି ତାପରେ ଆକ୍ସେପ୍ଟ କଲେ।
କେତେ ଦିନ ପରେ ଆପଣଙ୍କ
ନିହାତି ସେ 6 ମାସ ପରେ, 6 ମାସ ପାଖାପାଖି ନେଇଯାଇଛନ୍ତି ସେ ଆକ୍ସେପ୍ଟ କରିବା ପରେ। ତାପରେ ଆମେ ଧୀରେ ଧୀରେ କଥା ହେଲୁ ଆଉ କଥା ହେଲା ପରେ ତାପରେ ଯାଇକି ଆମେ ଡିସାଇଡ଼୍ କଲୁ ବାହାଘର ପାଇଁ। ସେଇଟା ତ ମୁଁ ଏବେ କହୁନି, ବଟ୍ ସେ ତାଙ୍କ ଇଚ୍ଛା, ତାଙ୍କର ତ ବହୁତ ଇଚ୍ଛା ଅଛି କି ନାଗରିକ ହେବା ପାଇଁ। ତ ସେ ଏବେ ଆମେ ସେଇଟା ଡିସିସନ୍ ନେଇନୁ, ଡିସାଇଡ଼୍ ବି କରିନାହୁଁ, ବଟ୍ ଭବିଷ୍ୟତରେ ନିହାତି ଅବଭିୟସଲି ଆମେ ନେବୁ। ମୁଁ ମାନେ ଶବ୍ଦରେ ଆକ୍ଚୁଆଲି କହିପାରୁନି। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଆଉ ବହୁତ ବି ଖୁସି ଅଛି ତାଙ୍କ ପାଇଁ।
ଆପଣଙ୍କ ପରିବାର ଲୋକ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି ମୋ ପରିବାର ଲୋକ, କାରଣ ସିଏ ବି ଆକ୍ସେପ୍ଟ କରିନଥିଲେ କି ସେ ବାହାରୁ ଦେଶରୁ ଝିଅ ଆସିକି ଆମ ଘର ବୋହୂ ହେବ। ବହୁତ ଖୁସି ଅଛନ୍ତି ବାପା, ମା', ଭାଇ, ଭଉଣୀ ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ଗାଁରେ ବି ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି।
ଭାରତୀୟ ନାଗରିକ ହେବା ପାଇଁ ଆବେଦନ କରିବା ସହ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଅଛି ଅନେକ ଇଚ୍ଛା ଅଭିଳାଷ।
Yes. After we met in Maldives, we were in long distance relationship. We were talking with phone, and then we decided we will meet in Delhi once again.
Madam, kindly elaborate the story.
First, yes, we met in Maldives, and then I came back to Europe. I had to work, and we were in a long distance relationship. We were talking with phone, and then we decided to do a court marriage in New Delhi. So after like one year, we were long distance, and then I came to New Delhi. We did a court marriage, and then we applied for his visa for Europe so that he can work in Europe. And then we moved back to Europe. We stayed there for 2 years to work, and now we came to do a traditional Odisha wedding.
You are telling that Odisha is in tradition culture, Odisha is very rich.
Yes, it's very rich culture. People are very nice. Food is amazing. I like too much in Odisha. Yes, we are planning next week to go to Puri.
How the people of Odisha like?
People are amazing, very kind, very nice, always helping, beautiful people.
ଭବିଷ୍ୟତ କହିବ, ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ଯୋଡ଼ି ହେବାକୁ ଆସିଥିଲେ ବିଦେଶିନୀ ଯୁବତୀ ନା ନିଜ ମାୟାଜାଲରେ ଟାଣି ନେବେ ଓଡ଼ିଆ ଯୁବକଙ୍କୁ, ସମୟ ଦେବ ତାର ଉତ୍ତର। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।